ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହ ସରିଲା ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। କାଁ ଭାଁ ହିଂସାକୁ ଛାଡ଼ିଦେଲେ 1382 ପଞ୍ଚାୟତରେ ନିର୍ବାଚନ ଉତ୍ସାହଜନକ ରହିଛି। ସନ୍ଧ୍ୟା 5ଟା ସୁଦ୍ଧା ମୋଟ 71% ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ରବିବାର ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ ମୋଟ 29ଟି ଜିଲ୍ଲାର 63ଟି ବ୍ଲକର 1382ଟି ଗ୍ରାମ ପଞ୍ଚାୟତରେ 171 ଜିଲ୍ଲା ପରିଷଦ ସଭ୍ୟ ପାଇଁ 18,495 ବୁଥରେ ନିର୍ବାଚନ ଶେଷ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ କଷାଗୁମୁଡ଼ା ଓ ନବରଙ୍ଗପୁର ବ୍ଲକରେ ପାଞ୍ଚଟି ଜିଲ୍ଲା ପରିଷଦ ଆସନ, 39 ସମିତି ସଭ୍ୟ ଓ 38 ସରପଞ୍ଚ ଏବଂ 146 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 1,60,900 ଭୋଟର। ନବରଙ୍ଗପୁରରୁ ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ବ୍ଲକର ଇ ନବରଙ୍ଗପୁର ଜୋନ୍ 2ର ଏଇଟା ହେଉଛି ବିକ୍ରମପୁର ପଞ୍ଚାୟତ। ବିକ୍ରମପୁର ପଞ୍ଚାୟତରେ ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ଦାସ। ମୁଁ ଏଇ ବିକ୍ରମପୁର ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ।
ଏଇଟା ନବରଙ୍ଗପୁର ବ୍ଲକ ଜେଡପି ଜୋନ୍ 2, ଆମର ପରିଜା ଭତ୍ରାକୁ ଠିଆ କରୁଛୁ। ତା ଲାଗି ଆଜି ଭୋଟ ଅଛି। ସେ ସବୁ ମୁଁ ବାଘସିଂନି ତଣ୍ଡା ଆଉ ବଡ଼କୁମଲି ମନ୍ତ୍ରୀଗୁଡ଼ା ବର୍ତ୍ତମାନ ଅଛି। ସବୁ ବୁଥରେ ଯାଇକି ଦେଖିଲି ଯେ ଶାନ୍ତି ଶୃଙ୍ଖଳାରେ ଭୋଟ ହେଉଛି, ଜନମତଙ୍କର ମଧ୍ୟ ସମର୍ଥନ ରହିଛି ଆଉ ସମସ୍ତେ ଆସିକରି ଶାନ୍ତି ଶୃଙ୍ଖଳାରେ ଭୋଟଟା ଦେଉଛନ୍ତି ଆଉ ପୋଲିଂ ମଧ୍ୟ ଭଲ ଅଛି। ଏବେ 60% ହେବ ଭୋଟ ପଡ଼ିଲାଣି।
Smile Gold Jewelers, oh.